ଯେବେ ତୁମ ସମ୍ପର୍କରେ ଏଇଆ ନୁହେଁ, ତ ତୁମେ ଗଲତ ସମ୍ପର୍କରେ ଅଛ। ସବୁ ମଣିଷର କିଛି ନା କିଛି ଅବଗୁଣ ଥାଏ। ଦୁନିଆରେ କିଏ ବି ପରଫେକ୍ଟ ହୁଏନି। ପୁଣି ବି ଲୋକ ସମ୍ପର୍କ ନିଭାଉଛନ୍ତି, କାହିଁକି ନା ସବୁ ସମ୍ପର୍କରେ ଗୋଟିଏ ଜିନିଷ ନିଶ୍ଚିନ୍ତ ହେବା ଦରକାର। ଯେବେ ତୁମେ ଜାଣିନ ତ ଶିଖିଯାଅ। ଆଉ ଯେବେ ତୁମେ ସବୁ କିଛି କରିସାରିଛ, ତାଙ୍କୁ କହିବି ପୁଣି ବି ସେ ସୁଧୁରୁ ନାହାନ୍ତି, ତ ତୁମେ ଭୁଲ ଲୋକ ସାଥିରେ ଅଛ। ସବୁଠୁ ପ୍ରଥମ ଆଉ ସବୁଠୁ ଜରୁରୀ ହୁଏ ଅଣ୍ଡରଷ୍ଟାଣ୍ଡିଂ। ଦୁଇ ଜଣଙ୍କର ଓପିନିଅନ୍ ଅଲଗା ଥାଏ। ଯେବେ ସିଏ ନିଜ କଥାକୁ ଠିକ୍ ଆଉ ତୁମ କଥାକୁ ଭୁଲ କହୁଛନ୍ତି, ତ ତୁମ ଭିତରେ ଅଣ୍ଡରଷ୍ଟାଣ୍ଡିଂ ନୁହେଁ। ଆଉ ଯେବେ ଏକା ଦୁହିଁକୁ ବୁଝିପାରନ୍ତିନି, ତ ଝଗଡ଼ା ହୁଏ ଆଉ ଗୋଟେ ଦିନ ସେ ସମ୍ପର୍କ ଭାଙ୍ଗିଯାଏ। ତୁମେ ମାନ ନ ମାନ, ଟିକେ ଆଡ଼ଜଷ୍ଟ ବି କରିବାକୁ ପଡ଼େ ସମ୍ପର୍କରେ। ମୁଁ ଯେମିତି ଅଛି ସେମିତି ରହିବି, ତ ଏମିତିଆ ଲୋକ ଏକୁଟିଆ ରହିଯାଆନ୍ତି। ଆଉ ବହୁତ ଜାଗା ଚୁପ୍ ହେବାକୁ ପଡ଼େ ଆଉ କିଛି ଜିନିଷ କରିବାକୁ ବି ପଡ଼େ, ଯାହା ଆମେ କେବେ କରିବାକୁ ବି ଚାହୁଁନୁ। ଯେବେ ତୁମେ ଭାବୁଛ କି କିଛି ଆଡ଼ଜଷ୍ଟ କରିବନି, ତ ଏମିତି ଚଳିବନି। ସମ୍ପର୍କ ସାଥିରେ ନେଇ ଚାଲିବା ପାଇଁ ଟିକେ ଆଡ଼ଜଷ୍ଟ ତ କରିବା ପଡ଼େ, ଆଉ ଏତେ ବି ଆଡ଼ଜଷ୍ଟ କରିନି କି ନିଜ ସେଲ୍ଫ ରେସ୍ପେକ୍ଟକୁ ହରେଇ ଦିଅ।